Everyone, good morning. ତ ଏଇଟା ସକାଳ ହେଲାନ 6। ତ ମୁଇଁ ଯାଉଛେଁ ଏବେ ଟିକେ ଫୁଲ ତୋଳିକି ଆନବି, ଆଉ ନା କିଛି ଫିଙ୍ଗବାର ଅଛେ କଚରା। ତ ଆସିକି ଫୁଲ ତୋଳିକି ଆସିକି ଫିଙ୍ଗି ଯିବି। ତ ଯାଏସି, ଜଲ୍ଦି ଫୁଲ ତୋଳିକରି ଆସି, ଚାଲୁନ୍ ଯିମା। ଦେଖୁନ୍, ଆଜି ତ ଟଗର ଫୁଲ ନାଇଁ ଫୁଟି, ମାନେ ଗୁଭା ଟଗର ଏଇଟା ବଢ଼ିଆ ଲାଗ୍ସି। କାଣା ନେବି ଯେ? ଖାଲି ଟଗର ନେବାକେ ପଡ଼ବା। ଏଟା ତୁଲି ଦେସି।
ତୋଳିକି ଆସିଲି ତ ଯାଏସି ସେ ଅଳିଆ ଯାକ ସବୁ ଫିଙ୍ଗିକି ଆସିବି, ତାପରେ ଗାଧେଇ ଦେବି। ତ ଝାଡ଼ୁ ବି ଟିକେ କରିଦେସି।
ତ ଗାଇଜ୍, ଯେନ୍ତିକିରି ଆପଣମାନେ ଦେଖୁଛନ୍, ଏଇଟା ମୁଇଁ ଝାଡ଼ୁ କରିଦଉଛେଁ ଘରଟା, ପୂଜା ଘରଟା, ଆଉ ହେନ୍ତି କରିକିରି ସବୁ ଘର ବି ଝାଡ଼ୁ କରିଦେବି। ତ ଆଉ ସେସବୁର ଭିଡ଼ିଓ ନାଇଁ ବନେଇ। ତ ଟୋଟାଲ୍ କେତେ ଅଳିଆ ବାହାରିଲା ଯେ ସେସବୁ ଗୁଟେଇକି ଯାଇକିରି ଫିଙ୍ଗିଦେବି ମୁଇଁ। ଆଉ ଆପଣମାନେ କହୁଥିବେ କେନ୍ତା ଭାଷା କହୁଛେ କହିକି। ତ ମୋତେ ଏନ୍ତା ଭାଷା ହିଁ ଭଲ୍ ଲାଗ୍ସି ଆଉ ମୁଇଁ ଏନ୍ତା ଭାଷା ହିଁ କହେସି। ଅଧା ସମ୍ବଲପୁରୀ ଆଉ ଅଧା କାଣା କାଣା ଯେ ମିକ୍ସ କରି କରି କହେସି। ମନ୍ ଯେତେବେଲେ ଜାଣା ଲାଗ୍ସି, ମୁଇଁ ତାଣା କହେସି। ମୁଇଁ ଗୋଟେ ଅଜବଟେ ପୁରା ଯେନ୍ ପୁରା ସେ ମୁଡ଼ି ଯେନ୍ ନାଇଁ କାଁ, ମୁଡ଼୍ ହେଲେ ଇଟା କର୍ବା, ମୁଡ଼୍ ହେଲେ ସେଟା କର୍ବା, ମୁଇଁ ପୁରା ହେନ୍ତି ପର୍ସନ୍ଟେ। ଆଉ ସେ ଆଦତ୍ ନା ମତେ ବି ଥରେ ଥରେ ଇରିଟେଟ୍ କର୍ସି, ମୁଇଁ କେନ୍ତି ହେନ୍ତି ହେସି କହିକି। କାଣା କହିବି ଆଉ? ତ ସେନ୍ତା ମୁଡ଼୍ ଅନ୍ ଅଫ୍ ହେଇ ହେଇ ଲାଇଫ୍ ଚାଲିଛେ। ବହୁତ କିଛି ତ କହେବାର୍କେ ଅଛେ, ହେଲେ ମୁଇଁ କହି ନାଇଁ ପାରବାର୍କେ। ଇତାର୍ ପରେ ବି ବହୁତ ମେସେଜ୍ ଆସ୍ବା, କାଣା କହେବାର୍କେ ଅଛେ, କାଣା ନାଇଁ କହିକି। ଛାଡ଼ୁନ୍, ଦେଖମା ଠିକ୍ ଟାଇମ୍କେ ମୁଇଁ ୱେଟ୍ କରିଛେଁ। ହେବା କହିଲେ ମୁଇଁ ସିଓର କହିବି। ଆଉ ତ ଚାଲୁନ୍, ଏଇଟା ମଇଳା ଫିକି ଯିମା। ଆଉ ମୁଇଁ ଏନ୍ତା ହିଁ କେନ୍ତା ଯେ ହେସି, ମୋର୍ ପୁରା ପିଓର ସମ୍ବଲପୁରୀ ହେନ୍ତି ନାଇଁ କହି ହୁଏ। କାଁ ହେଲା ଯେ କେ ଜାନଛେ। ମୂଳରୁ ହେ ସବୁ ଅଭ୍ୟାସ କରିଦେଇଛେ, ହେନ୍ତି କଥାବାର୍ତ୍ତା ହେବାର ଅଭ୍ୟାସ କରିଦେଇଛେ ନା, ହେଥିର୍ ଲାଗି। ଆଉ ଥରେ ଥରେ ପିଓର ସମ୍ବଲପୁରୀ ବି କହିଦେସି ମୁଇଁ, ଯେନ୍ ଜାଗାରେ ଯେନ୍ତା ହେନ୍ତି କହିଦେସି। ଆକ୍ଚୁଆଲି ମୁଇଁ ହେନ୍ତି ହେଲା, ମୁଇଁ ମାନେ ମୋର୍ ସାମ୍ନା ପର୍ସନ୍ କେନ୍ତା, ମୁଇଁ ଟିକେ ତାର୍ ମନ୍କେ ବୁଝ୍ସି। ଓ ସେ ଏନ୍ତା, ହଁ, ତ ମୁଇଁ ବି ସେ ମାନେ ହେନ୍ତି ୱେରେ କହେସି। ଆଉ ମୋର୍ କଥା ହିଁ ନାଇଁ ଥୋପି ଦିଆଁ, ତୁଇ ଏ କଥା କହେବାକେ ବାଧ୍ୟ, ତୁଇ ଇଟା ହିଁ କରବାର୍କେ ବାଧ୍ୟ, ମୁଇଁ ଏନ୍ତିଟା ଭାଇ, ଏସବୁ ମୋର୍ ଦ୍ୱାରା ନାଇଁ ହୁଏ। ଆଉ କାଣା କହିବି? ତ ଏସବୁରେ ଭାବସନ୍ କି ଅଧା ଇଏ ଆକ୍ଚୁଆଲି ଡମ୍ କହିକି, ମାନେ ସାମ୍ନା ବାଲାକୁ ଟିକେ ରେସପେକ୍ଟ ବି ଦେସି ମୁଇଁ ହେନ୍ତି। ବୁଝିପାରୁଥିବେ ମୁଇଁ କାଣା କହେବାକେ ଚାହୁଁଛେ, ଯେ ବୁଝିପାରୁଥିବେ ହେଲା। ତ ଏଇଟା ଦେଖୁନ୍, ଅଳିଆ ଏଇଟା ସବୁ ଫିଙ୍ଗି ଫୁଙ୍ଗା ଦେଲି। ଆଉ ଭଲ୍ ଅଛେ, ଆମର୍ ଘର ଯେନ୍ ନେଇଛୁ, ଭଲ୍ ନେଇଛୁ, ମତେ ପସନ୍ଦ ଲାଗଲା।
ତ ଗାଇଜ୍, ଏବେ ମଇଳା ଫିକି କରି ଆଇଲି, ଯାଏସି ଗାଧେଇ ଦେବି ମୁଣ୍ଡ ସଫା କରି। ଆଉ କେଚରା ଫିକିକିନା ଗୋଟେ ଅଜବ ଫିଲ୍ ହଉଛେ, ପୋଖରିଆ ପୋଖରିଆ ଲାଗୁଛେ। ତ ମୁଇଁ ଯାଏସି ଗାଧେଇ ଦେବି ମୁଣ୍ଡ ଧୋଇକି। ଗାଇଜ୍, ଏବେ ମୁଇଁ ଗାଧେଇକି ଆସିଲି। ଆଉ ବହୁତ ପ୍ରାୟ ମାନେ ଡ୍ରେସ୍ ବି ସବୁ ଥିଲା, ତ ପ୍ରାୟ ଥିଲା ସବୁ ସଫା କଲି। ଆଉ ଡେରି ବି ଟିକେ ହେଲାନ, 9 ବାଜିଯିବା। ଯାଏସି ପୂଜା କରିବି ଶୀଘ୍ର ଶୀଘ୍ର।
ଦେଖୁନ୍, ଏବେ ଇଟା ଫୁଲ କାଢ଼ି ଦଉଛେ ମୁଇଁ ଭଗବାନଙ୍କର୍ନୁ। ଆଉ ନା ମୁଇଁ ଭଗବାନଙ୍କର୍ନୁ ଏନ୍ତି ଫୁଲ କାଢ଼ବାକେ ବି ମତେ ଡର୍ ଲାଗ୍ସି, ସାୟଦ୍ କେନ୍ ଆଡ଼ୁ ବାଜିଗଲେ ଭଗବାନ ଇଏ ହେଇଯିବେ କହିକି। ଆଉ ଏଇଟା ଫୁଲ ଇଏ, ସରି, ହଁ, ଫୁଲ କାଢ଼ିଦେବି। ଆଉ ତାପରେ ଫୁଲ ବି ଧୋଇ ଧୁଆ ଦେଇକି ଥୋଇଦେମା। ଆଉ ତାର୍ପରେ କାମରେ ଲାଗି ପଡ଼୍ମା ପୂଜାରେ। ତ ଇଟା ଦେଖୁନ୍, ଏଇଟା ଭଗବାନ ଅଛନ୍ ଆଉ ମୁଇଁ ଏଇନା ବି ପୂଜା କରିଦଉଛେଁ। ତ ଏଇଟା କାଣା କି, ହଁ, ମାଜବି ତ ଖୁରିଗିନା, ମାନେ ଭଗବାନଙ୍କର ଖୁରିଗିନା, ଖୁରିଗିନା ବୋଲଛେଁ, ଥାଳିଟା। ତ ହେଥିର୍ଲାଗି ଏଇଟା ନେଇ ଆସିଥିଲି। ତ ଦେଖୁନ୍, ଏଇଟା ସବୁ ଏକଠା କରିଦେଲି ଆଉ ଏବେ ସବୁ ମଜାମଜି କରବି। ଆଉ ଏଇଟା ୟେଲୋ କଲର୍ର ବାଲ୍ଟି ଗୋଟେ ଆଣିଛେ ହେଲା, ସେ 200 ଟଙ୍କା ସେଟା। ସର୍ଫଟେ ଆଉ ମଗ୍ଟେ ଫ୍ରି ଦେସି, ସରି, ସର୍ଫରେ ବାଲ୍ଟି ଆଉ ମଗ୍ଟେ ଫ୍ରି ଦେସି ସେଟା। ତ ଏଇଟା ମୁଇଁ ସେଟା ଆନିଛେଁ। ଆଉ ତ ବାଲ୍ଟି ତ ୟୁଜ୍ ହେଇଗଲାନ ବାଥରୁମ୍ରେ। ଆଉ ଇ କଭର୍ଟା ଅଛି, ମାନେ ଉପର ଢାଙ୍କୁଣୀଟା, ତ ସେଟାକେ ରଖିକରି ମୁଇଁ ପୂଜାରେ ବି ୟୁଜ୍ କରିଦଉଛେ, ମାନେ ଏମିତି ସବୁ ଧରିକି ଏମିତିକି ଯିବା ଆବାରେ ୟୁଜ୍ କରିଦଉଛେ। ତ ହେନ୍ତା ଏଇଟା। ତ ଦେଖୁନ୍, ଧୁଇ ଧୁଆ ଦଉଛେ ଭଲସେ ଆଉ ତାର୍ ପରେ ପୂଜା କର୍ମା।
କାଣା କହିବି, ମୁଇଁ କିଛି ବୁଝି ନାଇଁ ପାରବାର୍। ହେଲେ କହୁଛେ ମୁଇଁ ଆକ୍ଚୁଆଲି ନା, ମୁଇଁ ଟିକେ ହେନ୍ତିଟା ଟିକେ ଭଲ୍ ଚାଲିଥିଲେ ମୋର୍ ଲାଇଫ୍ରେ ଭଲ୍। ଆଉ ମାନେ ମତେ ଜଣେ ଦେଖିଲେ କହେବା, ଓ ପୁରା ମନ ଦୁଃଖରେ ଅଛେ କହେବା। ଆଉ ଯଦି ମନ ଦୁଃଖରେ ଥିବି କହିଲେ, ଆଉ ଯଦି କିଏ ଦେଖିଲା କହିଲେ ଇ ପୁରା ଖୁସିରେ ଅଛେ ବୋଲି କହେବା। ମାନେ ଯେନ୍ ନାଇଁ ଯେନ୍ ରିଆଲିଟି ପୁରା ଯେନ୍ ବାହାରକେ ହେନ୍ତି ପୁରା। କେତେ ନିଜର୍ କଥା କହୁଥିବି, ଆଉ କାଣା କହିବି? ତ ଆପଣମାନେ ବି ଜାଣୁନ୍ ମୁଇଁ କେନ୍ତା ବୋଲିକିରି ଯେ କହିଦଉଛେ। ମୁଇଁ ଆସ୍ତେ ଆସ୍ତେ ତ ଜାଣବି ଏକା। ଆଉ ଭିଡ଼ିଓରେ ତ କଣ୍ଟିନ୍ୟୁ ରହିବାକେ ଚାହୁଁଛେ, ହେଲେ ରହି ନାଇଁ ହେବାର୍ କେ। ଆଉ ସବୁ କାମ ଧାମ ବି ଚାଲିଛେ ଏବେ। ଆହୁରି ଆଗ୍କେ ଆଗ୍କେ ଆପଣମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ବି ପାଇବେ। ତାର୍ ବି ଗୋଟେ ହିଣ୍ଟସଟେ ଦେଇଦେବି। ମ୍ୟାରେଜ୍ ଆସୁଛେ ତ ହେଥିର୍ ଲାଗି ତ ଆପଣମାନେ ଦେଖିବେ ସେଟା। ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ସବୁ ଆସ୍ବା, ମଜା ଲାଗ୍ବା ଆପଣମାନଙ୍କୁ ମୁଇଁ ଭାବୁଛେଁ ସେସବୁ। ଆଉ ପ୍ଲିଜ୍ ଏଭ୍ରି ୱାନ୍ ମୋତେ ସପୋର୍ଟ କରୁନ୍, ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ମୋତେ ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ତାର୍ ମାନେ ସେଥିର୍ଲାଗି ହିଁ ମୁଇଁ କିଛି କର୍ବାକେ ଚାହୁଁଛେଁ ୟୁଟ୍ୟୁବ୍ରେ। ତ ଦେଖୁଁ, ଆଉ ଏଇଟା ସବୁ ପୂଜାପୂଜି ବି କରିଦେମା। ମୁଇଁ ତ ବହୁତ କିଛି ୟୁଟ୍ୟୁବ୍ରେ ସେୟାର କରବାକେ ଚାହେଁସି, ହେଲେ ନା ମୁଇଁ ହେନ୍ତି ବାନ୍ଧି ହେଇଯାଇଛେଁ, ଗୋଟେ ଛନ୍ଦି ହେଇଯାଇଛେଁ, ତ ହେସବୁ ନାଇଁ କରି ହୁଏ ସେୟାର ସବୁ କଥା। ମୋର୍ ଲାଇଫ୍ରେ ଆକ୍ଚୁଆଲିରେ କାଣା ଚାଲିଛେ ତ ନାଇଁ କହିପାରେ ମୁଇଁ। ଆଉ ନାହେଲେ ମୁଇଁ ଚାହୁଁଛେଁ କି ଆପଣମାନେ ସବୁ କିଛି ଜାଣୁନ୍ ମୋର୍ ବିଷୟରେ କହିକି ସବୁ କିଛି। ମୁଇଁ ହେନ୍ତି ପୁରା ଖୋଲା କିତାବ। ମତେ ମାନେ କେତେ କଥା କହିବି, ବୋର୍ ହେଇଯିବେ ଯେ ପାଗଲ ପୁଗଲି ହେଲାନ କାଇଁ, କାଁ ପାଗଲ ଲେଖେନ୍ କଥାବାର୍ତ୍ତା କରୁଛ ବୋଲି। ଆକ୍ଚୁଆଲିରେ କହିବାକେ ଚାହୁଁଛେ ବହୁତ କିଛି କଥା, ହେଲେ କହି ନାଇଁ ହେବାର୍କେ। ଦେଖୁଁ କାଣା ହଉଛେ ଆଗ୍କେ ଯେ ପରମିସନ୍ ମାନବି ଆଉ କହିବି ମୁଇଁ। ମୁଇଁ ଭାବୁଛେ ସେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ତ ଦେଖୁନ୍, ଏଇଟା ପୂଜା ବି କଥା କଥାରେ ପୂଜା ବି ସବୁ ସରିଗଲା। ଆଉ ଧୂପ ବି ମୋର୍ ନା ଏବେ ସରବାର୍କେ ଆସୁଛେ, ତ ସେଟା ବି ଅର୍ଡ଼ର କରିବି। ଆଉ ତ କରବ ଥିବା ଗୋଟେ ପ୍ଲାନ୍ ଆଉ ହେବା ଗୋଟେ ନାଇଁ। ନିଜେ ଗୋଟେ ପ୍ଲାନ୍ଟେ କରିଥିବ, ହେଲେ ଗଡ଼୍ ପ୍ଲାନ୍ କିଛି ଅଲଗା ହିଁ ଥିସି। ତ ଆକ୍ଚୁଆଲି ନିଜର ପ୍ଲାନ୍ରୁ ଯାହା କିନି ଗଡ଼୍ ପ୍ଲାନ୍ ହିଁ ଠିକ୍ ବୋଲି ଆପଣମାନେ ମାନି ନେବେ, ଯାର୍ ଲାଇଫ୍ରେ ବି ହେଇଛେ। ହେଥିର୍ ଲାଗି କରବେ, ପ୍ଲାନ୍ କରବେ, ହେଲେ ଭଗବାନଙ୍କର ଇଚ୍ଛା ତ ଆହୁରି ବେଟର୍ ଥିସି। ମୁଇଁ ହେନ୍ତି।
ତ ଗାଇଜ୍, ଏବେ ମୋର୍ ପୂଜା ସରିଲା। ଦେଖୁନ୍, ମୁଁ ଚନ୍ଦନ ଟିପା ବି ଲଗେଇଛେ, ଭୋଗ ବି ଖାଇଲି। ତ ମୁଁ ଯାଏସି, ମା କାଣା ନାସ୍ତା ବନେଇଛେ ଯେ ଦେଖ୍ସି। ଆଉ ନା ମୁଇଁ ଗଙ୍ଗା ପାଣି ବି ସବୁଆଡ଼େ ଝିଟି ଦେସି। ତ ଦେଖୁନ୍, ଏସବୁ ଗଙ୍ଗା ପାଣି ସବୁଆଡ଼େ ଝିଟିଛେ, ମାନେ ନେଗେଟିଭ୍ ଏନର୍ଜିକେ ଦୂର କରବା ଲାଗି। ଆଉ ଯାଏସି ଏବେ ମା କାଣା ବନେଇଛେ ନାସ୍ତା ଯେ ଟିକେ ଖାଇଦେସି, ଆଉ ତାପରେ ବାହାରବି ଅଫିସ୍ ଲାଗି। ଆଉ ଏଇଟା ବି ଅଛି ଡ୍ରେସ୍ ପଟା ସବୁ ଶୁଖାବାର୍ ଲାଗି ଯେ ନାଇଁ ଶୁଖେନ ଏବେ। ତ ଗାଇଜ୍, ଦେଖୁନ୍, ଏଇଟା ସେମିଆ କରିଛେ ମା ତାର୍ ଲାଗି, ମୋର୍ ଲାଗି। ଯାଏସି ଖାଏମୁ, ଆଉ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ମୁଇଁ ନା ଟିକେ ହଲକା ଫୁଲକା ଖାଇମି କହୁଛେଁ। ଆଗ୍କେ ଟିକେ ଫଙ୍କସନ୍ ମାନେ ଆସୁଛେ, ହେଥିର୍ ଲାଗି ଟିକେ ସ୍ଲିମ୍ ହେବାକେ ଚାହୁଁଛେ ଆଉ ନିଜର୍ ଆଗର୍ ନେଖେନ୍ ପୁରା ଫିଗର୍ କରବାକେ ଚାହୁଁଛେ। ତ ଯାଏସି ଖାଇଦେବି, ଆଉ ତାର୍ ପରେ ବି କାମ ଅଛେ, ସେ ଡ୍ରେସ୍ ମାନେ ଶୁଖାବାର୍ ଅଛେ। କେନ୍ତା କରସି ଯେ ଦେଖ୍ସି। ମୁଇଁ ଚୁଟି ଧୋଇଥିଲି ଆଉ ଏଟା କ୍ଲିପ୍ ଲଗେଇ ଦେଇଥିଲି, ପୂଜା କଲି ଯେ। ତ ଖାଇଦେସି।
ତ ଗାଇଜ୍, ଦେଖୁନ୍, ଏବେ ମୁଇଁ ନାସ୍ତା ବି କରିଦଉଛେ ଆଉ ନାସ୍ତା କରିକି ଯିମି। ତାପରେ ଏଇଟା ମା କାଣା କାଣା ଯେ କଥା ହଉଥିନୁ ମା ଆଉ ମୁଇଁ, ମାନେ ହଁ, ମା କାଣା ଆଜି ରୋଷେଇ କରିବି ବୋଲିକିରି କହୁଥିଲା ଯେ ମୁଇଁ ହେଟା କହୁଥିନି, ଏଇଟା ରୋଷେଇ କରିବୁ ମା ବୋଲିକି। ଆଉ ତମେ ଖାଇ ଖୁଆ ଯାଇକି ଯିମା। ଆଉ ଆପଣଙ୍କର ଆଡ଼େ କେତେ ଗରମ ହଉଛେ କହିବେ। ଆଉ ଏନେ ତ ବହୁତ ଗରମ ହଉଛେ, ପୁରା ବହୁତ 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 ଗରମ ହଉଛେ, ପୁରା ପ୍ରବଳ ଗରମ ହଉଛେ। ତ ଆଉ କାଣା କହିବି? ହଁ, ଏକ୍ସେସ୍ ଗରମ ହଉଛେ, ଚାରିଆଡ଼େ ଜୋର ଜାର ଗରମ ହଉଛେ। ତ ହେନ୍ତା ଏକା ହଉଛେ ଲାଇଫ୍। ଆଉ
ବାହାରି ପଡ଼ିଲିନ, ଯାଏସି ଅଫିସ୍, ଟାଇମ୍ ବି ହେଇଗଲାନ। ତ ଆପଣମାନଙ୍କର ସାଙ୍ଗେ ଆମେ ଗଲାବେଳେ କଥା ଲାଗୁଛେ।
କେନ୍ତା ଦେଖାଯାଉଛି
ଅଫିସ୍। ଧରିକି। ଫୁଲ ମୋର ଅଫିସ୍ ସାମ୍ନାରେ। ତ ଗାଇସ୍, ଏବେ ମୁଇଁ ଖାଇବା ଲାଗି ବାହାରି ପଡ଼ୁଛୁ। ଦେଖୁନ୍ ଛତାରେ। ପୁରା ତାତି ପବନ ଆସୁଛେ। ପହଞ୍ଚି ପଡ଼ିଲୁ ଆମ କଲୋନୀରେ। ଚାଲୁନ୍ ଯିମା ଘରକେ, ଜୋରଦାର ଭୋକ ହେଲାନ। ଆସିଲି ଘରକେ। ଆସିଗଲି। ମା, କବାଟ ଖୋଲ। ତୁଇ କାଁ ଏଟା ଗେଟ୍ ଦେଇ ଦଉଛୁ ଗୋ ଏନି ଟାଇମ୍? ହଁ, ଖୋଲ, ଭୋକ ହେଲାଣି। ମମ୍, ମମ୍, ଜୋରଦାର ଭୋକ ହେଲାନ ପୁରା, ଜୋର ଆଣ୍ଡ ଜାର। ଧୁଆ ଧୁଇ ହେଇଦେବା। ମୁଁ ଧୋଇଲେ ତୁ ବି ଧୋଇବୁ ମମି। ମମି ବି ପୁଣି ହାତ ଗୋଡ଼ ଧୋଇବ। ଭୋକ ହେଲାନ, ଖାଇମାନ ଏବେ। ଆଜି ମା କାଣା ରୋଷେଇ କରିଛି ଯେ? ଆରେ ବାପରେ, ଭାତ, ଡାଲି, ସୋୟାବିନ୍ ବଡ଼ି, କଦଳୀ, ସବୁ ମିକ୍ସ ମ୍ୟାକ୍ସ ଆଣ୍ଡ ଲୁଣ, ଲଙ୍କା, ପିଆଜ। ଆଉ ଚାଲୁନ୍ ଖାଇବା। ଦେଖୁନ୍, ଲୁଣ, ଲଙ୍କା, ପିଆଜ, ଭାତ, ଡାଲି, ସୋୟାବିନ୍ କରି ଟିକେ କଷା। ତ ଏନ୍ଜୟ କରୁଛୁ ଆମେ। ତ ଆପଣଙ୍କର ସାଙ୍ଗେ ବି ଥରେ ଖାଇ ଦଉଛେଁ ଦେଖେଇକି। ଚାଲୁନ୍ ଅଫିସ୍ ଯିମା। ଆଉ ଦେଖୁନ୍, ଏଇଟା ବଢ଼ିଆ ସୁନ୍ଦର ଗୋଲାପ ଫୁଲ। ତ ମୁଇଁ ତୋଳି କରି ପଳେଇ ଆସିଲି। ଛୋଟିଆଟା ଛୋଟିଆଟା ହଉଛେ। ତ ମୁଇଁ ସେଣ୍ଟର ଫ୍ରୁଟ୍ ଚକୋଲେଟ୍ ଖାଉଛେଁ। ଯେହେତୁ ପିଆଜ ଖାଇଥିଲି, ସ୍ମେଲ୍ ହେବା ବୋଲି ଖାଇଦଉଛେ ସେଣ୍ଟର ଫ୍ରୁଟ୍ ଚକୋଲେଟ୍। ଚାଲୁନ୍ ଯିମା ଅଫିସ୍କେ। ଏବେ ମୁଇଁ ଏଇଟା ଘରକେ ଯାଉଛେଁ। ଆଉ ଟିକେ ଲସି ବି ଧରିକି ଆଣିଛେ, ମା ଆଉ ମୁଇଁ ପିଇମୁ। ତ ଗାଇସ୍ ନା, ଏବେ ମୁଇଁ ଆସିଲା ବେଳେ ଟିକେ ଏଇଟା ମେଡ଼ିସିନଟେ କିଣିଲି, ମାନେ କ୍ୟାଣ୍ଡି ଟୋଟାଲ୍। ତ ଫୋନ୍ପେ କଲି, ହେଲେ UPI problem ବୋଲି ବତାଲା। ତ ସେ କହିଲେ କି ପରେ ଦେଇଦେବ କହିବାରୁ, ହଁ, କାଲିକି ସକାଳୁ ଆସିଲା ବେଳେ ଯେନ୍ ଦେଇଦେବି ବୋଲି କହିଲି। ସବୁ ସେୟାର କରିଦେଉଛୁ ଆମେ ୟୁଟ୍ୟୁବରେ। ତ ଯାଏସି, ପଳେଇ ଆସିଲାନ ଆମର୍ ଜାଗାକେ। ଚାଲୁନ୍ ଯିବା ଘରକେ।
ତ ଗାଇଜ୍ ଦେଖୁନ୍, ଆଉ ଅଫିସରୁ ଆସିଲା ପରେ ନା ଏଇଟା ସବୁ ଡ୍ରେସ୍ ମାନେ ଥିଲା, ମାନେ ବହୁତ ସାରା କାମ ଆକ୍ଚୁଆଲି ରହିଯାଉଛେ। ତ ଆଉ ମୁଇଁ ସଫା କରିକି ଆଉ ଶୁଖେଇ ବି ନାଇଁ ପାରି, ତ ହେନ୍ତି ଏକା ଅଛେ। ଆକ୍ଚୁଆଲି ମା କିନି ଉପରକେ ଆସି ନାଇଁ ପାରେ, ତ ହେଥିଲାଗି ମୁଇଁ ହିଁ ସବୁ କର୍ସି। ମୁଇଁ ସବୁ କାମ କହିଲେ ମୁଇଁ ଡ୍ରେସ୍ ସଫା କରିଦେସି, ଝାଡ଼ୁ ଝୁଡ଼ା କରିଦେସି ପ୍ରାୟ କାମ, ଆଉ ସେ ଖାଲି ରୋଷେଇବାସ କର୍ସି। ତ ହେନ୍ତା କର୍ସୁଁ ମା ଆଉ ମୁଇଁ। ବହୁତ ସାରା କାମ ପଡ଼ୁଛେ, ତ ମୁଇଁ ଆଉ ଶୁଖେଇ ବି ନାଇଁ ପାରି।
ତ ମୁଇଁ ଏବେ ଏଇଟା ସବୁ ଡ୍ରେସ୍ ଶୁଖାଲି ଆଉ ଯାଉଛେ ଏଇଟା ଘରକେ, ପାଲ୍ଟି ପରେ ଚେଞ୍ଜ କରିଦେବି ଆଉ ତାରପରେ ସନ୍ଧ୍ୟା ବି ଦେବି।
ଯେନ୍ତିକି ଆପଣମାନେ ଦେଖୁଛନ୍ କି ମୁଇଁ ମାନେ ଏଇଟା ଇଏ କାଣା କି ହଁ ଶୁଖେଇ ସାରିଲି ଆଉ ଶୁଖେଇ କରି ଆସିଲି। ଆଉ ଶୁଖେଇ କରି ଆସିଲା ପରେ ନା ଟିକେ ବି ଗାଧି ପକାଲି, ମୁଇଁ ବି ଟିକେ ଧୁଆ ଧୁଇ ହେଇକରି ପୁରା ଗାଧି ପକାଲି। ଆଉ ତାରପରେ ଏଇଟା ପୂଜା ବି କରି ଦଉଛେଁ, ସନ୍ଧ୍ୟା ଦେଇ ଦଉଛେଁ। ଆକ୍ଚୁଆଲି ମା ଆଉ ମୁଇଁ କିନି ସକାଳୁ ଉଠିଲେ ଫାଷ୍ଟ ଫୁଲ ଯଦି ମଇଳା ଥିବା କହିଲେ ମଇଳା ଫିଙ୍ଗି ଯିବି, ଆଉ ଫୁଲ ତୋଳିକି ଆନ୍ସି, ଆଉ ପୂଜା କରବାରେ ବ୍ୟସ୍ତ ହେଇଯାଏସି, ଆଉ ହେନ୍ତା ଝାଡ଼ୁ ବି କରିଦେସି, ଆଉ ହେନ୍ତି କରିଦେସି। ଆଉ ଡ୍ରେସ୍ ପଟା ତ ସବୁ ମୁଇଁ ଏକା ସଫା କର୍ସି, ଆଉ ମା'କେ ନାଇଁ ସଫା କରି କରେ, ମୁଇଁ ଏକା ସବୁ କର୍ସି। ମା ଖାଲି ରୋଷେଇ କର୍ସି ଆରୁ ହେତ୍କି, ଆରୁ ସବୁ ବଢ଼ା ବୁଢ଼ି କର୍ସି, ଖାନା ପିନା କର୍ସୁଁ, ଆଉ ଖୁରିଗିନା ଟିକେ ଏନ୍ତି ମାଜସୁଁ, ଆଉ ହେତ୍କି ଏକା କର୍ସୁଁ। ଆଉ ଦେଖୁନ୍, ଏଇଟା ଦୀପ ବି ଜାଳିଦେଲି ଆଉ ପୂଜା ବି କରିଦେଲି। ତାରପରେ ମୁଇଁ ଟିକେ ଲସି ଆଣିଥିଲି ଯେ ସେ ଲସିକେ ପିଇଦେମା ଆଉ ସରିଲା ବ୍ଲଗ୍ଟା।
ତ ଗାଇଜ୍, ଏବେ ମୁଁ ପିଇବି ଲସି।